ଜଗନ୍ନାଥ, ଜୟ କାଳିଆ ସାଆନ୍ତ। ଭାବଦର୍ଶନ ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ମନୋଜ ପ୍ରଧାନ। ଦର୍ଶକ ବନ୍ଧୁ, ମହାପ୍ରଭୁ କୋଟି କୈବଲ୍ୟନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତା ମାଙ୍କୁ ଠାବ କରାହେଲା। ବୀର ବଜରଙ୍ଗ ବାଲି ଗଲେ, ଲଙ୍କା ଠାବ କରି ଆସିଲେ। ବିଶାଳ ସମୁଦ୍ରକୁ ପାର କରି ଯିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ପଥର ପଡ଼ିଲା, ସବୁ ପାଣିରେ ବୁଡ଼ିଗଲା। କେମିତି ସେତୁବନ୍ଧ ପ୍ରତିଷ୍ଠା ହେବ? ଶେଷକୁ ନିର୍ଣ୍ଣୟ ହେଲା, ରାମ ଶବ୍ଦ ଲେଖା ହେବ, ପଥର ଭାସିବ ସୋଲ ପରି। ରାମ ଶବ୍ଦ ଲେଖା ହେଲା, ସୋଲ ପରି ପଥର ଭାସିଲା। କିନ୍ତୁ ଗୋଟେ ଗୁଣ୍ଡୁଚି ମୂଷାଟିଏ କ'ଣ କରୁଥାଏ? ସମୁଦ୍ର ବାଲିରେ ବୁଡ଼ି ଗୋଳି ହେଇଯାଉଥାଏ, ଗଡ଼ି ପଡ଼ୁଥାଏ, ଆସିକି ସେତୁବନ୍ଧରେ ଟିକେ ଝାଡ଼ି ହେଇଯାଉଥାଏ। ସମୁଦ୍ର ବାଲିରେ ଗଡ଼ି ଯାଉଥାଏ, ସେତୁବନ୍ଧରେ ଟିକେ ଝାଡ଼ି ହେଇଯାଉଥାଏ। ପ୍ରଭୁ ରାମଚନ୍ଦ୍ର ଗୁଣ୍ଡୁଚି ମୂଷାକୁ ଦେଖୁଥାନ୍ତି, ଆହାରେ ଗୁଣ୍ଡୁଚି, କେତେ ସାହାଯ୍ୟ ମୋତେ କରୁଛି ରେ, ତୁ ବି ଶେଷକୁ ଥିଲୁ ମୋତେ ସାହାଯ୍ୟ କରିବାକୁ। ନାଇଁରେ ଗୁଣ୍ଡୁଚି, ଧନ୍ୟ ଧନ୍ୟରେ ଗୁଣ୍ଡୁଚି, ଧନ୍ୟ। ଏମିତି ଗୁଣ୍ଡୁଚି ସବୁବେଳେ କରିଚାଲୁଥାଏ। କିନ୍ତୁ ଗୋଟିଏ ସମୟରେ ବୀର ବଜରଙ୍ଗବାଲି କାନ୍ଧରେ ଗୋଟିଏ ପଥର ନେଇକି ଯାଉଥିଲେ। ଯାଉ ଯାଉ ଦେଖିନାହାନ୍ତି ଆଉ ରାସ୍ତାରେ ଗୁଣ୍ଡୁଚି ମୂଷା ବି ଚାଲିକି ଯାଉଛି, କିନ୍ତୁ ପାଦ ପଡ଼ିଯାଇଥିଲା ଗୁଣ୍ଡୁଚି ମୂଷା ଉପରେ ବୀର ବଜରଙ୍ଗବାଲିଙ୍କର। ଗୁଣ୍ଡୁଚି ମୂଷାଟି ଅଧା ମରା ହେଇ ଶୁଖୁ ଶୁଖୁ ହେଇ କେଁ ଚେଁ ଚେଁ ରାବ ଦେଉଥିଲା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଖୋଜିଲେ, କୁଆଡ଼େ ଗଲା ଗୁଣ୍ଡୁଚି, ଦେଖୁ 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 ଅଧା ମରା ହେଇ ଗୁଣ୍ଡୁଚି ମୂଷାଟି ପ୍ରାଣ ସାଙ୍ଗରେ ସଂଘର୍ଷ କରୁଛି। ଧରି ପକେଇଲେ କୋଳରେ ପ୍ରଭୁ ରାମଚନ୍ଦ୍ର। କହିଲେ, ଆହାରେ ଗୁଣ୍ଡୁଚି, କେତେ ସାହାଯ୍ୟ ମୋତେ କରୁଥିଲୁ, ଗୁଣ୍ଡୁଚିଟି ହେଇ ମଧ୍ୟ ବାଲି ଟିକେ ଛିଞ୍ଚିବା ପାଇଁ ତୁ ମୋତେ ସାହାଯ୍ୟ କରୁଥିଲେ। ଗୁଣ୍ଡୁଚି, କହରେ ଗୁଣ୍ଡୁଚି, ତୋତେ ଏଭଳି ଦଣ୍ଡ କିଏ ଦେଇଛି? ନା ଠାକୁରେ, କ'ଣ କହିବି? ନା ତ ନା ଯାହା କହ, ଯେଉଁ ଦଣ୍ଡ କହିବୁ ତାକୁ ସେଇ ଦଣ୍ଡ ଦେବା। କହରେ ଗୁଣ୍ଡୁଚି କହ। ନା ଆପଣ ସତ୍ୟ କରନ୍ତୁ, ମୁଁ ଯେଉଁ ଦଣ୍ଡ କହିବି ଆପଣ ସେଇ ଦଣ୍ଡ ତାକୁ ଦେବେ। ନା ହରେ ଗୁଣ୍ଡୁଚି, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତ୍ୟ କରୁଛି, ମୁଁ ଯେଉଁ ଦଣ୍ଡ କହିବି ତାକୁ ସେଇ ଦଣ୍ଡ ମିଳିବ। ପ୍ରଭୁ ଗୁଣ୍ଡୁଚି ମୂଷା ପ୍ରଭୁ ରାମଚନ୍ଦ୍ରଙ୍କୁ ହାତ ଯୋଡ଼ି କହୁଛି, ଠାକୁରେ, ଯିଏ ମୋତେ କୁଦି ଦେଇଛି, ଅଧାମରା କରିଦେଇଛି, ତାକୁ କୁହନ୍ତୁ ଆଉ ଥରେ ମୋତେ କୁଦି ଦେବ। ନା ଆରେ ଉଲାଟା, ଆରେ ମୂର୍ଖଟା, ଥରେ କୁଦି ଦେଇଛି, ସେ ଅଧା ମରା ହେଇକି ପଡ଼ିଛୁ, ମରିବାକୁ ପଇଲୁଣୁ, ତାକୁ ଆଉ ଥରେ କହୁଛୁ କୁଦି ଦେବା ପାଇଁ? ଆଉ ଥରେ କୁଦି ଦେଲେ ତୋ ଜୀବନ ରହିବ? ତୁ ମରିଯିବୁରେ, ତୋ ପ୍ରାଣ ଚାଲିଯିବରେ। ନା ପ୍ରଭୁ, ଥରେ କୁଦି ଦେଇଛି ଯେ କେମିତିକା ପାଦ ତାର, କେମିତିକା ଭକ୍ତ ସିଏ, ଥରେ କୁଦି ଦେଇଛି ଯେ ଆପଣ ମୋତେ ଆଣି, ପ୍ରଭୁ ରାମଚନ୍ଦ୍ର ମୋତେ ଆଣି କୋଳରେ ଶୁଆଇଲେଣି। ଆଉ ଥରେ କୁଦି ଦେଲେ ମଣିମା ପ୍ରଭୁ ରାମଚନ୍ଦ୍ର ମୋତେ ନେଇ ମୁଣ୍ଡରେ ବସେଇବେ, ମୁଣ୍ଡରେ ବସେଇବେ, ମୁଣ୍ଡରେ ବସେଇବେ, ମୁଣ୍ଡରେ ବସେଇବେ। ସେଇଠି ପ୍ରଭୁ ରାମଚନ୍ଦ୍ର ଧନ୍ୟରେ ଗୁଣ୍ଡୁଚି କହି ଆଉଁସି ଦେଲେ ତା ପିଠିକି। ଆଜି ବି ତିନିଟା ଗାର ପକେଇ ଗୁଣ୍ଡୁଚି ଆପଣଙ୍କ ଦୁଆର ମୁଣ୍ଡରେ ବୁଲୁଛି। ଧନ୍ୟ ଧନ୍ୟରେ ଗୁଣ୍ଡୁଚି, ଧନ୍ୟ ଧନ୍ୟରେ ଭକ୍ତ, ଧନ୍ୟ ପ୍ରଭୁ ରାମଚନ୍ଦ୍ର। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ। ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ ଭାବଦର୍ଶନ ଓଡ଼ିଆ ଟିଭି ସହିତ। ମୁଁ ଉପସ୍ଥାପକ ମନୋଜ ପ୍ରଧାନ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି ଭାବଦର୍ଶନ ଟିଭିରେ। ଶୁଣୁଥିବା ଭାବଦର୍ଶନର ସୁନ୍ଦର ସୁନ୍ଦର କଥା, ଶୁଣୁଥିବା ମହାପ୍ରଭୁଙ୍କ କଥା, ଶୁଣୁଥିବା ଏମିତି ସୁନ୍ଦର ଭାବର କଥା। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ।